ମୁମ୍ବାଇରେ ଏକ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ମୁମ୍ବାଇର ବିରାରରେ ଥିବା ବିଜୟ ବଲ୍ଲଭ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ହସ୍ପିଟାଲର ଆଇସିୟୁରେ ନିଆଁ ଲାଗିଯିବା ଫଳରେ 12 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ତେବେ ଆଇସିୟୁରେ ଅଗ୍ନିକାଣ୍ଡ ଘଟିଛି, 12 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଯାହା ସୂଚନା ରହୁଛି, ଏହି ହସ୍ପିଟାଲର ଆଇସିୟୁରେ 17 ଜଣ ରୋଗୀ ଭର୍ତ୍ତି ଥିଲେ। ତେଣୁ ସେମାନଙ୍କ ମଧ୍ୟରୁ 12 ଜଣ ଅଗ୍ନିକାଣ୍ଡ ଲାଗିବା ହେତୁ ମୃତ୍ୟୁବରଣ କରିଥିବା ଯାହା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମହାରାଷ୍ଟ୍ରର ବିରାରରେ ଏହି ହସ୍ପିଟାଲ ରହିଛି, ବିଜୟ ବଲ୍ଲଭ ହସ୍ପିଟାଲ ରହିଛି ଏବଂ ଏହି ହସ୍ପିଟାଲର ଆଇସିୟୁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ 12 ଜଣଙ୍କର ଜୀବନ ଚାଲିଯାଇଛି। ଏହି କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିବା ନେଇ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମହାରାଷ୍ଟ୍ରରେ ବର୍ତ୍ତମାନ ସମୟରେ କରୋନା ସ୍ଥିତି ସାଂଘାତିକ ଥିବାବେଳେ ହସ୍ପିଟାଲର ସୁବିଧା ଲୋକଙ୍କୁ ମିଳିପାରୁନାହିଁ। ହସ୍ପିଟାଲର ବେଡ୍ ଭର୍ତ୍ତି ହୋଇସାରିଛି। ଏଭଳି ସ୍ଥିତିରେ କୋଭିଡ ହସ୍ପିଟାଲରେ ନିଆଁ ଲାଗିଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ତେବେ ଏଥିରେ 12 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଜି ଭୋର ସମୟରେ ଏହି ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟ କରିଛନ୍ତି ଏବଂ ମୋଟ 17 ଜଣ ରୋଗୀ ସେ ଆଇସିୟୁ ଭିତରେ ଥିଲେ ଏବଂ ସେମାନଙ୍କ ମଧ୍ୟରୁ 12 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ଯାହା ସୂଚନା ରହୁଛି, 12 ଜଣ ମୃତକ କୋଭିଡ ସଂକ୍ରମିତ ଥିଲେ।